ଇତିହାସ ରଚିଲେ ନବୀନ। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବେ ନବୀନ। ବିଜେପିର 120+ ଆଶା ଧୂଳିସାତ ହୋଇଛି। ଲୋକସଭାରେ ଖାତା ଖୋଲିଲାନି କଂଗ୍ରେସ। ସବୁଆଡୁ ନବୀନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ପୁଣି ଏକ ଇତିହାସ ରଚିବାକୁ ଯାଉଛନ୍ତି ନବୀନ। 2000 ମସିହାରେ ପ୍ରଥମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିବା ନବୀନଙ୍କ ଲୋକପ୍ରିୟତା 19 ବର୍ଷ ପରେ ବି ମଳିନ ପଡ଼ିନି। ତାହା ନିର୍ବାଚନ ଫଳାଫଳ ଟ୍ରେଣ୍ଡରୁ ସ୍ପଷ୍ଟ ହୋଇଛି। ନବୀନ ଓ ତାଙ୍କ ବିଜୁ ଜନତା ଦଳ ପୁଣି ସ୍ପଷ୍ଟ ବହୁମତ ମିଳିଥିବା ନିଶ୍ଚିତ ହୋଇଛି।
ବିଜେଡିକୁ ପୁଣି ସ୍ପଷ୍ଟ ବହୁମତ, ଏପରି ସଂକେତ ଦେଇଛି 2019 ନିର୍ବାଚନ ଫଳାଫଳର ଟ୍ରେଣ୍ଡ। ନବୀନ ରାଜନୀତିରେ ପୁଣି ରଚିବାକୁ ଯାଉଛନ୍ତି ଇତିହାସ। ଲଗାତାର ପଞ୍ଚମ ଥର ପାଇଁ ଆସିବେ ଶାସନ କ୍ଷମତାକୁ। ନିରନ୍ତର ଭାବରେ 19 ବର୍ଷ ଧରି ରାଜ୍ୟର କ୍ଷମତା ଡୋରି ଧରିବା ପରେ ବି ନବୀନ ଓଡ଼ିଶାବାସୀଙ୍କ ଆସ୍ଥା, ବିଶ୍ୱାସ ଏବଂ ସେମାନଙ୍କର ଭଲ ପାଇବା ହରାଇ ନାହାନ୍ତି। ତାଙ୍କର ବିଶାଳ ବ୍ୟକ୍ତିତ୍ୱ ଏବଂ ଲୋକଙ୍କ ଭଲ ପାଇବା ଆଗରେ ହାର ମାନିଛି ବିରୋଧୀଙ୍କ ସମାଲୋଚନା। ବିରୋଧୀ ଦଳର ଶକ୍ତ ଆକ୍ରମଣ ତାଙ୍କୁ ହରାଇ ପାରିନି। ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ ନବୀନ ଏବେ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା। କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ ଓଡ଼ିଶାବାସୀଙ୍କ ଆସ୍ଥା ଜିଣିବାରେ ସମର୍ଥ ହୋଇଛନ୍ତି ନବୀନ। ନବୀନଙ୍କ ବ୍ରାଣ୍ଡ ଆଗରେ ଧରାଶାୟୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ। ଧୂଳିସାତ ହୋଇଛି ବିଜେପିର 120+ ମିଶନ। ରାଜ୍ୟରେ ନିଶ୍ଚିତ କ୍ଷମତା ଅକ୍ତିଆର କରିବା ଲକ୍ଷ୍ୟରେ ଗତ 2 ବର୍ଷ ତଳୁ ନିଜର କସରତ ଚଳାଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଫୋକସ୍ରେ ରଖି ଦେଢ଼ ମାସରେ 10 ଥର ନିର୍ବାଚନ ପ୍ରଚାରରେ ଆସିଥିଲେ। ନବୀନ ସରକାରଙ୍କ ବିରୋଧରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଆରୋପ ଆଣି ଖୋଦ୍ ମୋଦି ଏବଂ ଶାହା ତାଙ୍କ ଦଳର ନେତାମାନେ ବିଷ ଓଗାଳିବାକୁ ପଛାଇ ନଥିଲେ। ମାତ୍ର ଓଡ଼ିଶାବାସୀ ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନବୀନଙ୍କ ବ୍ରାଣ୍ଡ ଆଗରେ ମୋଦି କିମ୍ବା ଶାହାଙ୍କ ବ୍ରାଣ୍ଡ କାମ କରିନି। ରାଜ୍ୟର ଶାସନ ଡୋରି ବିଜେପି ହାତରେ ଦେବାକୁ ଓଡ଼ିଶାବାସୀ ଉଚିତ ମନେ କରିନାହାନ୍ତି। ନବୀନଙ୍କ ବିକଳ୍ପ ପାଇପାରିନାହାନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.